ଡୁଡୁନୁ, ବାଏ ବାଏ ବାଏ। ଦେଖ ଦେଖ, ସକାଳୁ କାନ୍ଦୁଛି ଏ ଛୁଆ। ଆମେ କୁଆଡେ ଯାଉଛେ?
ବୁଲିବାକୁ ମାର୍କେଟ।
ଭାଙ୍ଗିଯିବ।
ସେଟା କଣ ଗୋଟେ କଭର ଭିତରେ ଅଛି।
ହେଲା ଝିଅ, ତମର ନାହିଁ। ମାଇଁ ଚଲେଇଲେ ଗାଡି। ଆଜି ଚିକେନଟା ଭଲ ହବ ତ? ହବ ତ? ସବୁ ବସିକି ଦେଖୁଛ। ବୋଉଲୋ, ଏଣ୍ଟ୍ରି ହେଲା କି? ଏ ଡୁଡୁନୁ ସ୍କୁଲ ବାହାରିଲାଣି। ହାଏ, ଅନେଇଲ ଇଆଡ଼େ। ଅନା ଅନା। ଡୁଡୁନୁ, ହ୍ୟାଲୋ ଗାଇସ୍। ଅନେଇଲ, ହାଇ।
ଏପଟେ ଏପଟେ।
ଏପଟେ ଏପଟେ। ଜାଣି ଶୁଣିକି ଅନଉନି।
ଏପଟେ ଏପଟେ ଅନା।
ବଦମାସ, ବଡ଼ ଖୁସି ଆଉ ନା ଲୋ ଝିଅ? ବୋଲ, ସକାଳୁ ସକାଳୁ ଉଠିକି ଯୋଉ ବୁଲିବ, ଥଣ୍ଡା ପଶି ଯାଉଛି। ଡୁଡୁନୁ, bye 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 bye.
Bye.
ଯା ହରି, ଯା ଭିତରକୁ ଯା, ରସି ଯାଅ। ଡୁଡୁନୁ, ବାଏ।
ଡୁଡୁନ ଏଇ। ଯାଉଛନ୍ତି।
ଏଇ ପାଖାପାଖି ଯୋଉ ଠିଆ ହେଇଛି ଲୋ। ଦେଖ ଦେଖ, ସକାଳୁ କାନ୍ଦୁଛି ଏ ଛୁଆ।
ଲାଇଟ୍ ଦଉନ।
ସମସ୍ତେ ମିଶିକି ଅଛୁ ନା।
ମିଶିକି ଅଛନ୍ତି ସେଇ ସକାଶେ।
ସେ ସେଇଥିପାଇଁ ଏକା।
ଇଏ ହଉଛି ଆଉ।
ଲାଇଟ୍ ଦେ, ଲାଇଟ୍।
ଖାନା ପିନା ବୋଉ।
କାନ୍ଦନା ଲୋ, କାନ୍ଦନା।
କାନ୍ଦୁଛନ୍ତି ବୋ। ଆଲୋ ଝିଅ, କାଇଁ କାନ୍ଦୁଛ?
ଦିନ କାନ୍ଦୁଛି, ସିଙ୍ଗାଡ଼ି ବୋହିବ ସେଠି। ସେଠୁ ଜ୍ୱାଇଁ କଣ ଭାବିବ? ଶୁଣୁ, ଜ୍ୱାଇଁ ଜାଣିଛି ତୋର ସିଙ୍ଗାଡ଼ି ବୋହୁନି।
ବସିକି ଖଟି।
ସିଙ୍ଗାଡ଼ି ବୋହିବ, କଣ ଭାବିବ ସେ?
ସବୁ ଗୁଡ ମର୍ଣ୍ଣିଂ କୁହ।
Hi guys, good morning.
Good morning. ଦେଖ, କାନ୍ଦୁରି କାନ୍ଦୁଛି, କାନ୍ଦୁରି କାନ୍ଦୁଛି ଫୋନରେ।
ଏ ଦେଖିକି ସିଙ୍ଗାଣି ବୋହିବ।
କାଲି ଯିବୁ ତମ ଘର ଟିକେ। କାନ୍ଦନା, କାନ୍ଦନା।
କଣ ଖାଇବା ପିଇବା ହେଲା ନା ନାଇଁ?
କାନ୍ଦୁଛି ଲୋ।
ତାହେଲେ କାଲି କାଲି ଫୋନ କରିକି ହଁ, ପଳେଇ ଆସିବନି ନା କଣ?
କାଲି।
ଗାଁ ଗଲେ ପଳେଇ ଆସିବ ଝିଅ।
ହଁ।
ଏ ନୂଆ ବୋହୂ ହେଇଛି, ନୂଆ ବୋହୂ ଦେଖିବ।
ଆମ ଖୁଡି ବାହାରେ ତଳ ଆଡୁ ଟେକି ରଖୁଥିଲି ଲୁଗା।
ବୋଉ।
ମାନେ ମୁଁ
ଫ୍ରେଶ ଫ୍ରେଶ ହେଇକି ଟିକେ କ୍ରିମ ପାଉଡର ଲଗେଇ, ଲିପଷ୍ଟିକ୍ ଟିକେ ଲଗେଇ।
ଓହୋ, କି ଖରା ବୋଉଲୋ! ମୋ ତଣ୍ଟି ଯେମିତି ଖୋଲୁଛି, ବାପରେ। ଏଇଠି ପୁରା ଭିଡ଼ିଓ ଫିଡ଼ିଓ କରିବାକୁ ମସ୍ତ। ଡ୍ରେସ୍ ନ ଆଣିଥିବାରୁ ଏଇଆକୁ ପିନ୍ଧିବାକୁ ପଡ଼ୁଛି। ଆରେ, ଆମର ରହିବାର କିଛି ବି ପ୍ଲାନିଂ ନଥିଲା, ପଳେଇଥାନ୍ତୁ ବଟ୍ ଆରେ ପଳେଇଥାନ୍ତୁ, ବଟ୍ କ'ଣ ଦୁର୍ଭାଗ୍ୟବଶତଃ ଆମକୁ ରହିବାକୁ ପଡ଼ିଲା। ମୋ ବୋଉର ତ ଗୋଟେ ଜିଦ୍, ରହିଯା, କାହିଁ ଯିବା, ପୁଣି ତ ରିସେପସନ୍ ଯିବାକୁ ପଡ଼ିବ। ତ କାଲି ହେଉଛି ରିସେପସନ୍, ମାନେ ୱେଡ଼ନେସଡେ। ତ ଅଛୁ।
ସେ ତରକାରୀ ବୋଧେ କଣ ସେଇ ବେଶୀ ଅଣ୍ଡା।
ହଁ, ଅଣ୍ଡା ପଡ଼ିଛି ବା।
କବି ମାନେ ଏତେ ଦୁଷ୍ଟ କଣ ପାଇଁ ତୁ? ହଁ, କଣ ପାଇଁ ଏତେ ଦୁଷ୍ଟ ମୁଁ ବୁଝିପାରୁନି। କୁଆ ଯାଉଛେ ଆମେ ଝିଅ? ଆମେ କୁଆ ଯାଉଛେ?
ବୁଲିବାକୁ ମାର୍କେଟ।
କଣ ହବ?
ଆଇବର।
କିଏ ଇଏ ଛୁଆ? ଆସୁ।
ରହୁନ, ପଚାରିବା।
ହଁ ବା।
ଏଇଟା କଣ ଖାଲି ଦେଖୁନ, ଏମିତି ଅଛି ଯେ ବାଡ଼େଇ ଦେଲେ ଭାଙ୍ଗିଯିବ ସାଙ୍ଗେ।
ଭାଙ୍ଗିଯିବ।
ସେଟା କଣ ଗୋଟେ କଭର ଭିତରେ ଅଛି।
ଦେଖି, ଏ ବୋଉ ସେ ବଢ଼ିଆ ବୁଲୁଛି। ଏଇଟା ଏମିତି ବାଲାଟା କବୋର୍ଡ ଟାଇପ୍ସ। କ'ଣ କ'ଣ ପାଗଳ ହେଇଗଲୁ କି? ଏଇଟା ଦେଖିଆ।
ସବୁ କବୋର୍ଡ ଟାଇପ୍ ସବୁ ସେମିତି। ସେ କାହିଁ ବାଇଆ ଭଳିଆ ହଉଛି ତମ ଝିଅ? ଝିଅ, ଟିକେ ଆଇଲୁ, ଆସେ, ବକୁଳି ଖାଇବା।
ଏଇ ଭିତରେ ବି ଗୋଟେ ପାର୍ଲର ଅଛି, ନୀଲମ ବ୍ୟୁଟି ପାର୍ଲର।
ସାହୁ ଜୁଏଲର୍ସ।
ହେଲେ ମତେ ଏତେ କମ୍ଫର୍ଟେବଲ ଲାଗେନି ତା ଭିତରେ।
ସେ ଭଲ ସାଙ୍ଗେ ସାଙ୍ଗେ କରିକି ଦେବେ। ତାଙ୍କରି ପାଖକୁ ଯାଅ ସବୁବେଳେ?
ମୋର ସେ ରେଗୁଲାର।
ଓ ହେଲା। ଝିଅ, ତମର ନାହିଁ ବକୁଳି ଖାଇ ନେ, ପି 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 ପି।
ପୁରା ଶାନ୍ତି ମତେ ଲାଗୁଛି।
ଆଲୋ, କ'ଣ କୁଆଡ଼େ ବୁଲଉଛୁ ପାଗେଳି?
ମୁଁ ଖରାଦିନେ ଆସିଲେ ମାନେ ଆଗ ଏଠିକି, ତାପରେ ଆଉ ଯୁଆଡେ।
ଆଜି ପିଇଲା ପରେ ପୁରା କାଲି ପୁଣି ଦେହ ପୁରା ସିରିୟସ୍ ହେଇଯିବ।
ପୁରା ବଢିଆ ଲାଗୁଛି। ଆରେ ନା ମ, କିଛି
ଏ ବୋଉ, କଫି ପିଆ ହେଇଗଲା, ଦିଅ। ଦେ। ଚାଲିଲୁ ପୁଣି କୁଆଡ଼େ ଯିବା? ଚିକେନ ହବ ଗଲେ। ଓ, ଏଇଟା କ'ଣ ବେ? ରିଅଲମିର ଷ୍ଟୋରଟା। ମାଇଁ ଚଲେଇଲେ ଗାଡ଼ି। ଓଲୋ କି ଶୀତଳ ବଉଲ। ଏନା ଡ୍ରାଇଭର ଅଛନ୍ତି ଆମର ମାଇଁ, ସୁନ୍ଦରୀ ମାଇଁ ଆମର। ଦେଖ, ଆମ ମାଇଁ ଚଲାଉଛନ୍ତି ଗାଡ଼ି, ଯାଉଛି ତାଙ୍କ ଘରକୁ। କହୁଛନ୍ତି କେତେ ବର୍ଷ ପରେ ମୁଁ ଗାଡ଼ି ଚଲାଉଛି। ସରି, କେତେ ବର୍ଷ ନୁହଁ, କେତେ ଦିନ ପରେ, ନାଇଁ କି?
କଟକରେ ଚଲେଇଥିଲି ଲାଷ୍ଟ।
ଆଉ ଆମେ ୟେଲୋ ୟେଲୋ ଆଉଟଫିଟ୍ରେ ଅଛୁ। ଚାଲୁ ତାଙ୍କ ଗାଁ ଘରକୁ। ଓ ଶୀତ।
ଆଇ ସହିତ ଦେଖାହବ, ତାପରେ।
ଆଇଙ୍କ ସହିତ ଦେଖା ହବ, ତାପରେ ଟିକେ ବସିବୁ, ଗସିପ୍ କରିବୁ, ତାପରେ ଯିବୁ ଚିକେନଟା ଟିକେ ଖାଇବୁ।
ଗସିପ୍ କରିବାକୁ ସମୟ ନାହିଁ, ଚିକେନ ହବ ନା।
ଆଉ ସେମାନେ ତ ଆସିନାହାନ୍ତି, ଆସିବା ଭିତରେ ଆମେ ଯେତିକି ଗପି ଦେଇଥିବା ନା।
ସାଙ୍ଗେ ସାଙ୍ଗେ ଧରିକି ପଳେଇ ଆସିବୁ, ତାଙ୍କର କଣ?
ହଁ, ମାମୁଁ ଯାଇଛନ୍ତି ମାନେ ଜୋରେ।
ସିଏ ଭିଡିଓ ବି କରୁଛନ୍ତି।
ଆଉ ସବୁ ଜିନିଷ ଯିବ ନା, ଦେଖନ୍ତୁ। ସେଠି ଆମର ମାଷ୍ଟର ସେଫ୍ ରୋଷେଇ କରୁଛନ୍ତି। ରହୁନୁ ଟିକେ, ଚିକେନ କରୁଛନ୍ତି ବୋଉଲୋ। ଓ, ଆଜି ଚିକେନଟା ଭଲ ହବ ତ? ହବ ତ? ଓକେ ବେବି, ବେବି, ବକୁଳି ଖା, ବକୁଳି ଖାଇ ପୋଚଡ଼ି। ଆମ ଦର୍ଶକ ଦେଖିଲେ ଯେ ତୁ ଏଡ଼େ ପୋଚରି, ଛି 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 ଛି। ହଁ, ଖାଇଦେ ଖାଇଦେ। ହଁ, ଏଇଟା କୋଉଠୁ ଶିଖିଲୁ? କୋଉଠୁ ଶିଖିଲୁ? ମାଇଁକି କହୁଛି ରହ। କରୁଛନ୍ତି କିଏ?
ଖୁସି।
ଯିଏ କରୁ। ଚିକେନ ପଡ଼ିଲା ପଡ଼ିଲା ରେ। ମାଷ୍ଟର ସେଫ୍ ଦି ଜଣ ଯାକ।
ଇଏ ହଉଛନ୍ତି ମାମା ଦିଦି, ଇଏ ହଉଛନ୍ତି ଖୁସି ଦିଦି।
ମାମା ଦିଦି ତ ସମସ୍ତେ ଚିହ୍ନିଛନ୍ତି, କିନ୍ତୁ ଖୁସି ଦିଦିଙ୍କୁ ଫୋକସ୍ କର, ସମସ୍ତେ କ୍ୟାମେରା ମାନେ ଦେଖିନାହାନ୍ତି ଖୁସି ଦିଦି।
ଅଜଣା। ଆଉ ଏଠି ଇଏ ଶିଖୁଛନ୍ତି ଚିକେନ।
ଖୁସି ଦିଦି କିଏ ଆଗ କହିସାରେ। ଖୁସି ଦିଦି ହଉଛନ୍ତି କଣ୍ଢେଇ ଦିଦିର ସାନ ମାମୁଙ୍କର ଝିଅ।
ମାମୁଁ ଝିଅ। ବଡ ଝିଅ। କଣ୍ଢେଇ ଦିଦିଙ୍କର ସାନ ମାମୁଙ୍କର ବଡ ଝିଅ। ଡାଳି ବହୁତ ସୁହା କରିସାରିଲି।
ଷ୍ଟାର୍ଟ କରୁଛୁ ଝିଅ।
ଏଇଠି ଏମିତି ତ।
ଝିଅ କଣ ସେ ଡ୍ରେସ୍।
କି ଧୂଆଁ ହଉଛି।
ଝିଅ।
ଅଜା ତ।
ସେତିକି ଥାଉ, ଆଉ ହବନି।
ଇଏ ହଉଛି ପ୍ୟାକିଂ ବାଲା।
ପ୍ୟାକିଂ କରାହଉଛି।
ପଇସା ମିଳୁଛି କି?
ବକୁଳି ଖାଇ। ଏଠି ବସା ହେଇକି ଏଗୁଡ଼ା ଦେଖାଯାଉଛି। ଏଲୋ, ଆମେ ଅଲରେଡି ଜଏନ୍ କରିସାରିଲୁଣି। ଏଇ ବା ମୋ ବୋଉ ହେରିକା ପଛରେ ଠିଆ ହେଇଛନ୍ତି। ମୁଁ କୋଉଠି ଏଇଟା? ମୁଁ ଆସିବି, ରହ, ବ୍ୟସ୍ତ କାହିଁ, ଏଣ୍ଟ୍ରି ହବରେ। ଏଇଠି ଆମେ ସବୁ ଦେଖୁଛୁ ବସିକି।
ଏଇଠି ମୁଁ ପଛରେ ଏଇଠି ଏଇଠି।
ଏଇ ସେଠି ଅଛି।
ମେ ଓ ସଜନା।
ଚାଲ ଚାଲ ଚାଲ।
ରବେ।
ପସ୍ କରିଦଉଛି ରହ। ଦେଖ। କାନା କାନା ଦେଖ। ବାପା ଦେଖ।
ଏଇଠି ବା।
ନନା ପୁରା ଝଡ଼ି
ପୁରା ପା ଝଡି ଯାଇଥିଲେ। ତମରି ଏଇଠୁ ହିଁ ତାଙ୍କ ଦେହ ଖରାପ ଷ୍ଟାର୍ଟ ହେଇଗଲା, କାରଣ ସେ ଶୁଆ ଯୋଉ ଖରାରେ ବୁଲିଲେ ନା। ଆମେ ଖାଲି ସେମିତି ହଲୁଥିଲୁ, ଜମା ଭଲସେ ନାଚିନୁ।
ସବୁଠୁ ଭଲ ଲାଗୁଛି କଣ୍ଢେଇ।
କାହ୍ନାକୁ ଦେଖିଲେ କେଡ଼େ ବଡ଼ ହେଇଛି କାହ୍ନା।
ସେ ପୁଅ ଜବର ମୋଟା ଥିଲା। ଏ ବୋଉ କେଡ଼େ ଟୁଇଁଟା ହେଇଗଲା ବେ।
ତମ ନାନୀକି ଦେଖୁନୁ, ଏଇ ଦେଖ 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 ଖା।
ବୋପା ମା। ଇଏ ଦି ଦି ମାଇ ଯାକ ମୋର ନାଚିଛନ୍ତି ପୁରା କଷ। ଏଇଠି ଏ ଫୋକସ୍। ଏଇ ଯୋଉ ଶୁଭ ଆସିଥିଲା, କେଡ଼ିଟା ଛୋଟିଆ ଥିଲା, ଏବେ କେତେ ଡେଙ୍ଗା ହେଲା। ଏଇ ତା ଭଉଣୀ ଇଏ, ହେଇଠି କୁନି ମାଉସୀ ଝିଅ ଇଏ ହେଲା। କିଏ ହେଇଠି କୁନି ମାଉସୀ ପୁଅ ଗଲା। ଏଇ ବା ମୋ ପାଖରେ ନାଚୁଛି ସୋନାଲି ଏଇଠି ଏଇଠି। କୁନି ମୁନି ମାଉସୀ ଆସିନଥିଲେ ସେତେବେଳେ। ଚିକେନ ରାଗ ହେଇଛି।
କେତେ କେତେ କୁଆଡେ ଦେବି? ଏଇଠି ନେଇ
ଏଇଠି ଦେଇଦେ କାହ୍ନାର ମୋର ଗୋଟେ ଆଇକି ଦେ ସେଥିରେ।
ଖାଲିଟା।
ଏଇଗିନା ଦେଇଛନ୍ତି ସେ।
ଆଉ ତୁ କାଇଁ ମତେ ଦେଇଲୁ? ନେଇ ଯା ଏଥିରୁ। ତା ଗିନାଟା କାଇଁ ମାରିଦେଲୁ? ତା ଗିନା ଯିବ କାଇଁ?
କାହାକୁ ଦେଖଉଛୁ?
ଦେଖଉନି ତମ ଧନ ଆଉ ଏ ହଉଛି ମନ, ଇଏ ହଉଛି କନ କନ। ଏ ହେ, ଖାଇଦେ ଖାଇଦେ ଖାଇଦେ।
ଆରେ ଇଏ ଆଉ ଆସୁନାହାନ୍ତି ତାଙ୍କ ଘରକୁ, ଏଇଠି ମୁଁ ଅଛି। ସିଏ ଏଇ ଯୋଉ ସେ
ସବୁ ବସିକି ଦେଖୁଛ। ବୋଉଲୋ, ଏଣ୍ଟ୍ରି ହେଲା କି କେଡ଼େ ଜୋର ଚିଲଉଛନ୍ତି ଲୋ ବାପା।
ଏଇ ଯୋଉ ପିଙ୍କ କଲରଟା କିଏ ନା
ପପୁ ଭାଇ।
ସେ ଯୋଉ କୁନାନୀ ଘର ଯୋଉ ଇଏ ନୁହଁ?
ପପୁ ଭାଇ, ପପୁ ଭାଇ ବା।
ସେ ତାଙ୍କର କଣ ଯେ?
କଣ କେଜାଣି ତା ଟ୍ୟୁସନ ଏ ଗ୍ରୁପ।
ସେତିକି। ସେତିକି ବା।
ନାଇଁ, ଆଉ ମୋଟା ହେଇଗଲା, ମୋଟା ହେଇଗଲାଣି, ଆଉ ଜବର ମୋଟା।
ଇଏ ପୁଣି କଣ ଖାଇଲାଣି?
ଗୋଲ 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 କରୁଥିଲୁ।
ଭଗବାନ, ଏ ଗେଡୁ ଏବେ ଡେଙ୍ଗୁ ହେଇଯାଇଛନ୍ତି ଆଉ।
କୁଇଣ୍ଟାଲ 20 କେଜି ହେଇଗଲା।
ଏ ପୁଅ।
କୁଇଣ୍ଟାଲ 20 ଆଉ ନନା ହେଇଗଲେ କୁଇଣ୍ଟାଲ 20।
ବାବା 30 ଥିଲେ ନା?
20 30 ଆମେ ପୁରା ବୋଉ ବାବା।
ଆମେ ତିନି ଜଣ ଯାକ ପୁରା ଥିଲୁ।
ଓ ମୋ ଗୋଟେ ସ୍ପ୍ରେ କଲା, ଦେଖିଛ ନା ନାଇଁ?
ଏଇଠି ମୁଁ ଅଛି, ମୁଁ ବୋଧେ ଆଗରୁ କୁଆଡେ ଗୋଟେ ଯାଇଥିଲି ଏଇଠି। ମୁଁ ଏଇଟା ଦେଖିନଥିଲି ଆଗରୁ ବୋଧେ।
The next day.
Aunty ତ ଅନି ଆଣ୍ଟି ଆଉ ସିଏ ଯିଏ ବସିଥିଲେ।
ସିଏ ମୋ ବଡ ଭଉଣୀ।
ଓହୋ, ହେଲା ଆଉ ଫଟୋ ଗୋଟେ ହେଇଯାଉ।
କହୁଛି ଏତେବେଳେ ଯାଇପାରିବୁ ଚାଲିକି? ଚାଲେ, ସେ ଯେତିକି ଡେରି ହବ ଏପଟେ ବୁଲେଇକି ଆଣିଥାନ୍ତା ଗାଡ଼ିଟା।
ସେ କାଇଁ ଏପଟୁ ଆଇଲାନି?
ନାଇଁ।
ଆଉ ଏଠି କାହ୍ନାର ମୋର ବାହାରିକି ଯାଉଛୁ ଆମ ଘରକୁ, because ମାନେ ଆମେ ଘରକୁ ଯାଉଛୁ ମାନେ ପରମାନେଣ୍ଟଲି ନୁହଁ। ଆକ୍ଚୁଆଲି ଆମର ଡ୍ରେସ୍ ନଥିଲା, ମାନେ ରିସେପସନ୍କୁ ପିନ୍ଧିକି କ'ଣ ଯିବୁ ବୋଲି, ସେଥିପାଇଁ ପୁଣି ଯାଉଛୁ ଘରକୁ। ଆଉ ଘରକୁ ଯାଇକି ଡ୍ରେସ୍ ନେଇକି ପୁଣି ଥରେ ରିଟର୍ନ କରିବୁ। ସୋ ଏ ବ୍ଲଗ୍ ତ ପୁରା ଲମ୍ବା ହେଇଗଲାଣି, ସେଥିପାଇଁ ନେକ୍ସଟ ବ୍ଲଗ୍ରେ ରିସେପସନ୍ର ଭିଡ଼ିଓ ମୁଁ ଦେବି। So stay tuned and bye bye.